ବଡ଼ ଖବର, ୟୁପିଆଇରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଭାରତରେ ଡିଜିଟାଲ ପେମେଣ୍ଟ ସିଷ୍ଟମରେ ପୁଣି ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁଥିରେ ୟୁପିଆଇ ଦେଶକୁ ଅନଲାଇନ୍ ଦେଣନେଣରେ ଅଭ୍ୟାସ ଦେଇଛି, ସେହି ୟୁପିଆଇ ଏବେ ଛୋଟ ଲୋନ୍ କ୍ଷେତ୍ରରେ ବିପ୍ଳବ ଆଣିବାକୁ ପ୍ରସ୍ତୁତ। National Payment Corporation of India ବା ଏନ୍ପିସିଆଇ ଓ ବ୍ୟାଙ୍କମାନଙ୍କ ମଧ୍ୟରେ ଚାଲୁଥିବା ଆଲୋଚନା ସଫଳ ହେଲେ ଆଗାମୀ ଦିନରେ ୟୁପିଆଇ କ୍ରେଡିଟ୍ ଲାଇନ୍ ମଧ୍ୟ କ୍ରେଡିଟ୍ କାର୍ଡ଼ ଭଳି ସୁଧମୁକ୍ତ ଅବଧି ମିଳିପାରେ। ଏପର୍ଯ୍ୟନ୍ତ ୟୁପିଆଇ କ୍ରେଡିଟ୍ ଲାଇନ୍ର ସବୁଠାରୁ ବଡ଼ ସମସ୍ୟା ଥିଲା ଯେ ଟ୍ରାଞ୍ଜାକ୍ସନ୍ କରିବା ସହିତ ସୁଧ ଲାଗୁଥିଲା। ଯଦି କାହାର ଖାତାରେ ଟଙ୍କା ନଥାଏ ଓ ହଠାତ୍ 2ରୁ 5 ହଜାର ଟଙ୍କା ଦରକାର ପଡ଼ିଥିଲା, ତେବେ ୟୁପିଆଇ କ୍ରେଡିଟ୍ ଲାଇନ୍ରୁ ଟଙ୍କା ମିଳୁଥିଲା। କିନ୍ତୁ ସେହି ଦିନଠାରୁ ସୁଧ ଗଣନା ମଧ୍ୟ ଆରମ୍ଭ ହୋଇଯାଉଥିଲା। ଏହି କାରଣରୁ ଏହି ସୁବିଧା ଅଧିକ ଲୋକପ୍ରିୟ ହୋଇନଥିଲା। ଏନ୍ପିସିଆଇର ନୂଆ ପ୍ଲାନ୍ ଅନୁସାରେ ୟୁପିଆଇ କ୍ରେଡିଟ୍ ଲାଇନ୍ରେ ମଧ୍ୟ ଏକ ନିର୍ଦ୍ଧାରିତ ଗ୍ରେସ୍ ପିରିୟଡ଼ ଦିଆଯିବ। ଏହି ସମୟ ମଧ୍ୟରେ ପେମେଣ୍ଟ କଲେ ବ୍ୟବହାରକାରୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ ବୋଲି ସୂଚନା ରହିଛି। ଏହାଦ୍ୱାରା କ୍ରେଡିଟ୍ କାର୍ଡ଼ ନଥିବା କିମ୍ବା କମ୍ କ୍ରେଡିଟ୍ ସ୍କୋର ଥିବା ଲୋକଙ୍କ ପାଇଁ ୟୁପିଆଇ ଏକ ବଡ଼ ବିକଳ୍ପ ଭାବେ ଉଭୟ ହୋଇପାରେ। ୟେସ୍ ବ୍ୟାଙ୍କ 45 ଦିନ ଓ ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ 30 ଦିନର ସୁଧମୁକ୍ତ ୟୁପିଆଇ କ୍ରେଡିଟ୍ ଲାଇନ୍ ଆଣିସାରିଥିବାରୁ ଆଗାମୀ ଦିନରେ ଏହି ସିଷ୍ଟମ କ୍ରେଡିଟ୍ କାର୍ଡ଼ ପାଇଁ ଏକ ଗଭୀର ଚ୍ୟାଲେଞ୍ଜ ହେବ ବୋଲି ଆଶା କରାଯାଉଛି।